ଜୟ ଜଗନ୍ନାଥ। ସମସ୍ତ ଦିବ୍ୟ ଆତ୍ମନଙ୍କୁ ବିନମ୍ର ପ୍ରଣାମ ସହ ପରମ ପାବନ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। ଆମ ସନାତନ ହିନ୍ଦୁ ଧର୍ମର ମାନ୍ୟତାରେ ଅନେକ ଗୁରୁତ୍ୱ ରଖୁଥିବା ପର୍ବ ହେଉଛି ମକର ସଂକ୍ରାନ୍ତି, ଯାହା ସହିତ ଜଡ଼ିତ ରହିଛି ଅନେକ ପୌରାଣିକ ତତ୍ତ୍ୱ ଆଉ ତଥ୍ୟ। ସରଳ ଭାବରେ ମକର ସଂକ୍ରାନ୍ତିର ଶବ୍ଦତତ୍ତ୍ୱକୁ ଯଦି ବୁଝିବାକୁ ଯିବା, ତେବେ ମକର ହେଉଛି ଆମ ଜ୍ୟୋତିଷ ଶାସ୍ତ୍ରର 12 ରାଶିରୁ ଗୋଟିଏ। ଆଉ ସଂକ୍ରାନ୍ତି ଶବ୍ଦର ଅର୍ଥ ହେଉଛି ସଂକ୍ରମଣ, ଚଳନ ବା ପ୍ରବେଶ। ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ପ୍ରବେଶକୁ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟ ଧନୁ ରାଶିକୁ ଛାଡ଼ି ମକର ରାଶିରେ ପ୍ରବେଶ କରିବାରର ତିଥିଟିକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ବିଶ୍ୱାସ, ସୂର୍ଯ୍ୟ 30 ଦିନରେ ରାଶି ପରିବର୍ତ୍ତନ କଲାବେଳେ 6 ମାସରେ ଉତ୍ତରାୟଣ ଓ ଦକ୍ଷିଣାୟନ ଭାବରେ ଦୁଇ ପ୍ରକାରର ଗତି କରିଥାନ୍ତି। ଏହି ତିଥିଟିର ବିଶେଷ ମହତ୍ଵ ଏଇଥିପାଇଁ ରଖେ ଯେ ଏହି ଦିନଠାରୁ ସୂର୍ଯ୍ୟଙ୍କର ଗତି ଉତ୍ତରାୟଣ ହୋଇଥାଏ। କର୍କଟ ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଯେଉଁ ଗତି ଦକ୍ଷିଣାୟନ ହୋଇଥିଲା, ଏହି ପବିତ୍ର ମକର ସଂକ୍ରାନ୍ତି ତିଥିରୁ ସେହି ଗତି ଉତ୍ତରାୟଣ ହୋଇ 6 ମାସ ପର୍ଯ୍ୟନ୍ତ ଅବସ୍ଥାନ କରୁଥିବା ଯୋଗୁଁ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ ପ୍ରତିଷ୍ଠା ଆଦି ସମସ୍ତ ମାଙ୍ଗଳିକ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୁଏ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଯେଉଁମାନେ ଦେହତ୍ୟାଗ କରନ୍ତି, ସେମାନଙ୍କର ସ୍ୱର୍ଗଲୋକ ପ୍ରାପ୍ତ ହୁଏ ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ଗୀତାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସୂର୍ଯ୍ୟଙ୍କର ଏହି ଉତ୍ତରାୟଣ ଗତି ସମୟରେ ଦେହତ୍ୟାଗ କରିବାରର ପୁଣ୍ୟ ଫଳକୁ ସୂଚାଇବାକୁ ଯାଇ କହିଛନ୍ତି, ଅଗ୍ନି ଜ୍ୟୋତିରଃ ଶୁକ୍ଲଃ ଷଣ୍ମାସ ଉତ୍ତରାୟଣಂ ତତ୍ର ପ୍ରୟାତ ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦ ଜନାଃ। ତେଣୁ ତ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଇଚ୍ଛା ମୃତ୍ୟୁବର ଲାଭ କରିଥିବା ପିତାମହ ଭୀଷ୍ମ ମହାନ ଯୋଦ୍ଧା ଅର୍ଜୁନଙ୍କ ବାଣରେ ଆହତ ହୋଇ ଶରଶଯ୍ୟାରେ ଶୋଇ ରହି ଦେହତ୍ୟାଗ ପାଇଁ ପୁରା ଏକ ମାସ ଧରି ଅପେକ୍ଷା କରିଥିଲେ ଏହି ପୁଣ୍ୟମୟ ମକର ସଂକ୍ରାନ୍ତି ତିଥି ବା ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ। ସୂର୍ଯ୍ୟ ଋଗ୍ବେଦ ଅନୁସାରେ ଯିଏ ହେଉଛନ୍ତି ଏ ଚରାଚର ସମଗ୍ର ବିଶ୍ୱର ଆତ୍ମା, ତେଜ ଆଉ ସଂସାରର ପ୍ରାଣଶକ୍ତି। ସ୍ୱୟଂ ଭଗବାନ ନିଜର ସ୍ୱରୂପ ଭାବରେ ଗୀତାରେ କହିଲେ, ଆଦିତ୍ୟାନାମହಂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ। ଅର୍ଥାତ୍ ଦ୍ୱାଦଶ ଆଦିତ୍ୟମାନଙ୍କ ମଧ୍ୟରେ ମୁଁ ବିଷ୍ଣୁ ନାମକ ଆଦିତ୍ୟ, ଆଉ ଜ୍ୟୋତିଷ୍କମାନଙ୍କ ମଧ୍ୟରେ ମୁଁ ଦୀପ୍ତିମାନ ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁଙ୍କର ପ୍ରଥମ ଶିଷ୍ୟ, ଯାହାଙ୍କୁ ସେ ସର୍ବପ୍ରଥମ ଗୀତା ଜ୍ଞାନ ଦେଇଥିଲେ। ତେଣୁ ସ୍ୱୟଂ ବିଷ୍ଣୁଙ୍କର ଚକ୍ଷୁ ଭାବରେ ସୂର୍ଯ୍ୟଙ୍କୁ ପୁରାଣ ବର୍ଣ୍ଣନା କରିଥାନ୍ତି। ଏହି ମକର ସଂକ୍ରାନ୍ତିର ପୁଣ୍ୟ କାଳରେ ପ୍ରତ୍ୟୁଷରୁ ପବିତ୍ର ଜଳାଶୟ ମାନଙ୍କରେ ସ୍ନାନ କରି ସୂର୍ଯ୍ୟ ଦର୍ଶନ କଲେ ସକଳ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ। ଏହି ପୁଣ୍ୟମୟ ମକର ସଂକ୍ରାନ୍ତି ଦିନ ଶ୍ରୀକ୍ଷେତ୍ରର ତୀର୍ଥରାଜ ମହୋଦଧିରେ ସ୍ନାନ କରି ଶ୍ରୀମନ୍ଦିରର କଳ୍ପବଟକୁ ପ୍ରଦକ୍ଷିଣ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟଫଳ ଲାଭ ହୋଇଥାଏ। ପବିତ୍ର ଗଙ୍ଗାସାଗର ତୀର୍ଥରେ ମକର ସଂକ୍ରାନ୍ତି ଠାରୁ 5 ଦିନ ଧରି ଅନୁଷ୍ଠିତ ହୁଏ ପବିତ୍ର ମହାମେଳା। ପୁରାଣ କୁହନ୍ତି, ଏହି ପବିତ୍ର ତିଥି ମକର ସଂକ୍ରାନ୍ତିରେ ଶ୍ରୀରାମଚନ୍ଦ୍ରଙ୍କର ପୂର୍ବଜ ମହାରାଜା ଭଗୀରଥଙ୍କର ଦୃଢ଼ ଇଚ୍ଛାଶକ୍ତି ଆଉ କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ଗଙ୍ଗା ମାତା ସ୍ୱର୍ଗରୁ ମର୍ତ୍ତ୍ୟକୁ ଅବତରଣ କରିଥିଲେ। ଭଗୀରଥଙ୍କ ପଛେ ପଛେ ଯାଇ କପିଳ ମୁନିଙ୍କ ଆଶ୍ରମରେ ପ୍ରବେଶ କରି କପିଳ ମୁନିଙ୍କ ଦ୍ୱାରା ସଗର ରାଜାଙ୍କର ଅଭିଶପ୍ତ 60 ସହସ୍ର ପୁତ୍ରଙ୍କୁ ମୁକ୍ତି ପ୍ରଦାନ କରି ସାଗର ସହିତ ମିଳିତ ହୋଇଥିଲେ। ଯେଉଁ ସ୍ଥାନରେ ଗଙ୍ଗା ମାତା ସାଗର ସହିତ ମିଳିତ ହେଲେ, ସେହି ସ୍ଥାନଟି ପବିତ୍ର ଗଙ୍ଗା ସାଗର ତୀର୍ଥ ନାମରେ ନାମିତ ହେଲା। ତେଣୁ ଏହି ପରମ ପାବନ ତିଥିରେ ପୁଣ୍ୟ ଲାଭ ପାଇଁ ଲକ୍ଷ ଲକ୍ଷ ଭକ୍ତ ଗଙ୍ଗା ସାଗରରେ ବୁଡ଼ ପକାଇଥାନ୍ତି। ଭାଗବତର କଥାକୁ ଯଦି ଯିବା, ତେବେ ଯଶୋଦା ମାତା ଆଉ ନନ୍ଦ ରାଜା ସ୍ୱୟଂ ଶ୍ରୀହରିଙ୍କୁ ପୁତ୍ର ରୂପରେ ପାଇବାର ସଂକଳ୍ପ ନେଇ ଯେଉଁ ବ୍ରତ ଆଚରଣ କରିଥିଲେ, ସେହି ବ୍ରତର ଆରମ୍ଭ ଦିବସଟି ଥିଲା ଏହି ପୁଣ୍ୟମୟ ମକର ସଂକ୍ରାନ୍ତି ତିଥି। ତେଣୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ପାଳିତ ପୁତ୍ର ଭାବରେ ପ୍ରାପ୍ତ ହୋଇଥିଲେ।
ମକର ସଂକ୍ରାନ୍ତିର ଆଉ ଏକ ବିଶେଷ ମହତ୍ଵ ହେଉଛି, ଏହି ପବିତ୍ର ତିଥିରେ ସୂର୍ଯ୍ୟଦେବ ନିଜ ପୁତ୍ର ଶନିଦେବଙ୍କର ଗୃହ ମକର ରାଶିକୁ ଯାଆନ୍ତି। ଶନିଦେବ ଏହି ଦିନ ନିଜ ପିତାଙ୍କୁ କଳା ରାଶି ଦ୍ୱାରା ସ୍ୱାଗତ କରିଥିବାରୁ ବିଶ୍ୱାସ, ଆମେ ଯଦି ସୂର୍ଯ୍ୟଙ୍କୁ କଳା ରାଶିଯୁକ୍ତ ଜଳ ଅର୍ପଣ କରିବା, ତେବେ ସର୍ବରିଷ୍ଟ ଖଣ୍ଡନ ହେବ। ପୁରାଣ ଅନୁସାରେ କଥାଟି ଏହିପରି। ସୂର୍ଯ୍ୟଙ୍କର ପତ୍ନୀ ଛାୟାଙ୍କ ପୁତ୍ର ହେଉଛନ୍ତି ଶନି। ବିଶ୍ୱକର୍ମାଙ୍କ କନ୍ୟା ଛାୟା ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜକୁ ସହିପାରି ନଥିଲେ। ତେଣୁ ତାଙ୍କଠାରୁ ଜାତ ପୁତ୍ର ଶନିଙ୍କର ରଙ୍ଗ କଳା ହୋଇଥିଲା। କିନ୍ତୁ ସୂର୍ଯ୍ୟଦେବ ଏଥିପାଇଁ ଛାୟାଙ୍କ ଉପରେ ଦୋଷାରୋପ କରିଥିଲେ ଯେ ସେହି ପୁତ୍ର ତାଙ୍କର ନୁହେଁ। ସୂର୍ଯ୍ୟଙ୍କର ଏହି ବ୍ୟବହାର ଛାୟାଙ୍କୁ ଅସନ୍ତୁଷ୍ଟ କରିଥିଲା, ବହୁତ କଷ୍ଟ ଦେଇଥିଲା, ଯାହା ଫଳରେ ସେ ସୂର୍ଯ୍ୟଙ୍କୁ ଅଭିଶାପ ଦେଲେ। ସୂର୍ଯ୍ୟ ମଧ୍ୟ ଅତ୍ୟଧିକ କ୍ରୋଧିତ ହୋଇ ଶନି ଆଉ ଛାୟା ରହୁଥିବା ଗୃହ କୁମ୍ଭ ରାଶିକୁ ପୋଡ଼ି ଦେଇଥିଲେ। ଏହାପରେ ସୂର୍ଯ୍ୟଙ୍କ ପୁତ୍ର ଯମ ପିତା ସୂର୍ଯ୍ୟଙ୍କୁ ମାତା ଛାୟାଙ୍କ ଅଭିଶାପରୁ ମୁକ୍ତ କଲେ ଆଉ ମାତା ଛାୟା ଆଉ ଶନିଙ୍କ ପ୍ରତି ବ୍ୟବହାର ପରିବର୍ତ୍ତନ କରିବାକୁ କହିଲେ, ଯାହା ଫଳରେ ସୂର୍ଯ୍ୟ ନିଜ ପତ୍ନୀ ଛାୟା ଆଉ ଶନିଙ୍କୁ ଭେଟିବା ପାଇଁ ଯାଇଥିଲେ। ଏହି ଦିନଟି ଥିଲା ମକର ସଂକ୍ରାନ୍ତି। ସୂର୍ଯ୍ୟଦେବ ଦେଖିଲେ ସବୁ ପୋଡ଼ି ନଷ୍ଟ ହୋଇଯାଇଛି, ଆଉ କିଛି ବି ନାହିଁ। ତଥାପି ଶନି ପିତା ସୂର୍ଯ୍ୟଦେବଙ୍କୁ କଳା ତିଳ ବା ରାଶି ଦ୍ୱାରା ସ୍ୱାଗତ କଲେ, ଯେଉଁଥିରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ଶନିଦେବଙ୍କୁ ଆଉ ଏକ ଗୃହ ଦେଲେ, ଯାହାର ନାମ ମକର। ତେଣୁ ବିଶ୍ୱାସ ରହିଛି, ସୂର୍ଯ୍ୟଙ୍କର ପ୍ରତିବର୍ଷ ଏହି ମକର ରାଶିକୁ ପ୍ରବେଶ କରିବା ସମୟରେ ତାଙ୍କୁ ଯଦି କଳା ତିଳ ଜଳ ଅର୍ପଣ କରାଯାଏ, ତେବେ ସର୍ବରିଷ୍ଟ ଖଣ୍ଡନ ହୋଇଥାଏ, ସୁଖ ସମୃଦ୍ଧି ବୃଦ୍ଧି ପାଏ। ବିଷ୍ଣୁ ଧର୍ମସୂତ୍ର ଅନୁସାରେ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ତଥା ସର୍ବ କଲ୍ୟାଣ ପାଇଁ ତିଳଦାନ, ତିଳ ସ୍ନାନ, ତିଳ ଅର୍ପଣ, ତିଳ ଭୋଜନ ଆଦି କରାଯାଏ। ଆଉ ଏକ ପୌରାଣିକ ତଥ୍ୟ ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁ ଅସୁରମାନଙ୍କୁ ନିଧନ କରି ସମସ୍ତ ଅସୁରମାନଙ୍କର ମସ୍ତକକୁ କାଟି ମନ୍ଦର ପର୍ବତରେ ପୋତି ଦେଇଥିଲେ। ତେଣୁ ଏହି ଦିନଟିକୁ ନକାରାତ୍ମକ ଉପରେ ସକାରାତ୍ମକର ବିଜୟ ତିଥି ଭାବରେ ପାଳନ କରାଯାଏ। ଏହି କାଳ ହେଉଛି ପରାବିଦ୍ୟା ପ୍ରାପ୍ତିର ସମୟ, ସକଳ ସାଧନାର ସିଦ୍ଧି କାଳ। ଏହି ପର୍ବ ସହିତ ଜଡ଼ିତ ରହିଛି ଆଉ ଏକ ନିଆରା ପରମ୍ପରା, ଗୁଡ଼ି ଉଡ଼େଇବା। ପୌରାଣିକ ତଥ୍ୟ ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ ହୋଇଥିଲା ଏହି ଗୁଡ଼ି ଉଡ଼ା ପରମ୍ପରା। ପ୍ରଭୁ ଶ୍ରୀରାମଚନ୍ଦ୍ର ପିଲାବେଳେ ନିଜ ଭାଇମାନଙ୍କ ସହ ମିଶି ଗୁଡ଼ି ଉଡ଼ାଇଥିଲେ, ଯେଉଁ ଗୁଡ଼ି ମେଘମାଳା ଟପି ଯାଇଥିଲା। ଇନ୍ଦ୍ରଙ୍କ ପୁତ୍ର ଜୟନ୍ତଙ୍କ ପତ୍ନୀ ଏହା ଦେଖି ଚକିତ ହେଲେ। ତେଣୁ ଗୁଡ଼ି ଉଡ଼ାଇ ଦେବଲୋକ ପର୍ଯ୍ୟନ୍ତ ପହଞ୍ଚାଇଥିବା ବ୍ୟକ୍ତିକୁ ଦର୍ଶନ ନ କଲେ ଗୁଡ଼ିକୁ ଦେବେ ନାହିଁ ବୋଲି ଧରି ବସିଲେ। ପ୍ରଭୁ ଶ୍ରୀରାମ ବ୍ୟସ୍ତ ହୋଇ ହନୁମାନଙ୍କୁ ଗୁଡ଼ି ଆଣିବାକୁ ପଠାଇଲେ। ଜୟନ୍ତଙ୍କ ପତ୍ନୀ କହିଲେ, ଶ୍ରୀରାମଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ତୁମକୁ ଗୁଡ଼ି ଦେବି ନାହିଁ। ପ୍ରଭୁ ଶ୍ରୀରାମ ତାଙ୍କୁ ଚିତ୍ରକୂଟରେ ଦର୍ଶନ ଦେବାକୁ କହିଥିବାରୁ ସେ ଗୁଡ଼ି ଦେଇଥିଲେ। ଏଇଥିରୁ ଗୁଡ଼ି ଉଡ଼ା କେତେ ପ୍ରାଚୀନ ତାହା ଜଣାଯାଏ। ମକର ସଂକ୍ରାନ୍ତି ଏପରି ଏକ ପର୍ବ, ଯେଉଁଥିରେ ଭଗବାନ ବିଷ୍ଣୁ, ଶିବ, ସୂର୍ଯ୍ୟ, ଆଦିଶକ୍ତି, ଗଣେଶ ଆଦି ସମସ୍ତଙ୍କର ଉପାସନା କରାଯାଇଥାଏ। ଋଷି ଓ ଆଚାର୍ଯ୍ୟମାନଙ୍କ ମତରେ ଏହି ତିଥିଠାରୁ ପ୍ରାଣୀର ଆତ୍ମାରେ ନୂତନ ଉର୍ଜାର ବିକାଶ ହୁଏ, ସଂକଳ୍ପ ଶକ୍ତି ବଢ଼ିଥାଏ, ଆତ୍ମା ଶୁଦ୍ଧ ହୁଏ। ଶସ୍ୟ କ୍ଷେତ୍ରର ଅମଳ ହୋଇଥିବା ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଗୋଲମରିଚ, ଅଦା, କର୍ପୂର, କାଜୁ, ଖିସମିସ, ଘିଅ ଆଦି ଦ୍ୱାରା ସୁମିଷ୍ଟ ଭୋଗ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କୁ, ସୂର୍ଯ୍ୟ ଦେବତାଙ୍କୁ, ବୃନ୍ଦାବତୀ ଆଦି ସମସ୍ତ ଦେବାଦେବୀଙ୍କୁ ଅର୍ପଣ କରାଯାଏ। ଏହି ଦିନ ମହାପ୍ରଭୁଙ୍କୁ ସକାଳ ଧୂପ ପରେ ମକର ଚୂଳ ମଧ୍ୟ ଲାଗି କରାଯାଇଥାଏ। ତାଙ୍କର ମକର ବେଶ ଅନୁଷ୍ଠିତ ହୁଏ। ସେହି ମକର ଚାଉଳ ଗ୍ରହଣ କରି ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମ ଆଉ ଭାଇଚାରା ସୃଷ୍ଟି ହୁଏ। ମକର ସଂକ୍ରାନ୍ତି ଏମିତି ଏକ ପର୍ବ, ଯାହା କେବଳ ଉତ୍କଳ କି ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଅନେକ ଦେଶରେ ପାଳନ କରାଯାଏ। ଖାଲି ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ଯାହା ପାଳିତ ହୁଏ। କର୍ଣ୍ଣାଟକରେ ସଂକ୍ରାନ୍ତି, ତାମିଲନାଡୁ ଓ କେରଳରେ ପୋଙ୍ଗଲ, ପଞ୍ଜାବ ହରିୟାଣାରେ ମାଘୀ, ଗୁଜୁରାଟ, ରାଜସ୍ଥାନରେ ଉତ୍ତରାୟଣ ଏବଂ ଉତ୍ତରାଖଣ୍ଡରେ ଉତ୍ତରାୟଣୀ ନାମରେ ମକର ସଂକ୍ରାନ୍ତି ପାଳିତ। ତେବେ ପରମ ପାବନ ମକର ସଂକ୍ରାନ୍ତି ଆମ ସମସ୍ତଙ୍କ ପାଇଁ ଶୁଭ ଆଉ ମଙ୍ଗଳମୟ ହେଉ। ପ୍ରତିଟି ଆତ୍ମାରେ ସକାରାତ୍ମକ ଚିନ୍ତାଧାରାର ଉର୍ଜା ପ୍ରବାହିତ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଓମ୍ ଶାନ୍ତି।